ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ପାଳଙ୍ଗ ପରଟାର ରେସିପି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ପାଳଙ୍ଗ ପରଟାର ରେସିପି। ମୁଁ ପାଳଙ୍ଗ ପତ୍ର ନେଇଛି ଗୋଟେ ବିଡ଼ା, ତାକୁ ଭଲ ଭାବରେ ଧୋଇକି ରଖିଛି। 2-3 ଥର ଧୋଇଦେବା, ସେଥିରେ ବାଲି ବହୁତ ରହିଥାଏ। ଆଉ ଫ୍ରେଶ୍ ପାଳଙ୍ଗ ପତ୍ରରେ କଲେ ବହୁତ ବଢ଼ିଆ ଲାଗେ। ଏବେ ଗ୍ୟାସ୍ ଅନ୍ କରିଦେଇକି ମୁଁ ପାଣି ଗରମ କରିନେଉଛି। ପାଣି ଟିକେ ଭଲରେ ଗରମ ହେବ। ଏବେ ଦେଖନ୍ତୁ ପାଣି ଗରମ ହେଇଗଲାଣି, ମୁଁ ସେଇଥିରେ ପାଳଙ୍ଗ ପତ୍ର ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଗରମ କରିଦେବା। ପାଳଙ୍ଗ ଶାଗକୁ ଆମେ 1ରୁ 2 ମିନିଟ୍ ଟିକେ ଫୁଟେଇଦେବା। ବେଶୀ ସମୟ ଫୁଟେଇବାନି, ଅଳ୍ପ ସମୟ ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ ହେଇଗଲାଣି, ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଥଣ୍ଡା ପାଣିରେ ଦେଇଦେବା। ଥଣ୍ଡା ପାଣିରେ ଆମେ ଦେଇଦେଲେ ଗ୍ରୀନ୍ କଲର୍ ରହିବ ପତ୍ରଟା। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଥଣ୍ଡା ହେଇଗଲାଣି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ପାଣି ଦେବାନି, ଅଳ୍ପ ପାଣି ଦେବା, 1-2 ଚାମଚ ପାଣି ଦେବା କେବଳ। ମୁଁ 3ଟା ଲଙ୍କା ଦେଉଛି, ଏଇଟା କମ୍ ରାଗର ଲଙ୍କା ନେଇଛି। 2 ପିସ୍ ଅଦା ଦେଇଦେଉଛି। ତାକୁ ଭଲ ଭାବରେ ଆମେ ପେଷ୍ଟ ବନେଇ ନେବା। ଏବେ ତାକୁ ମୁଁ ଗୋଟେ କଂସାକୁ ବାହାର କରିନେଉଛି। ସେଇଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ଆଜୱାଇନ୍ ନେଇଛି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଜିରା ମଧ୍ୟ ଦେଇପାରିବେ। ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ଏଥିରେ ଜୁଆଣି ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ହଜମ ବି ଭଲ ହୁଏ। ଆମର ଡାଇଜେସନ୍ ପାଇଁ ଆଜୱାଇନ୍ଟା ବହୁତ ଭଲ। ଏବେ ମଟା ଦେଇକି ତାକୁ ଭଲ ଭାବରେ ଚକଟି ନେଉଛି। ଆବଶ୍ୟକ ପଡ଼ିଲେ ଆମେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଚକଟି ନେବା। ଆଉ ଅଳ୍ପ ପାଣି ଦେଇକି ମୁଁ ତାକୁ ଏମିତି ଚକଟି ନେଇଛି। ସଫ୍ଟ ରଖିବା ପାଇଁ ଆମେ ତାକୁ ଟିକେ ଏବେ ଅଳ୍ପ ତେଲ ଦେଇଦେବା। ରିଫାଇନ୍ ତେଲ ମୁଁ 1 ଚାମଚ ଦେଉଛି। ତାକୁ ଆଉ ଟିକେ ମୁଁ ଚକଟି ଦେଉଛି। ପରଟାକୁ ବନେଇଲା ବେଳେ ଯେତିକି ଅଟାଟାକୁ ଆମେ ଚକଟିବା ସେଇ ଅନୁଯାୟୀ ସଫ୍ଟ ହେବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ ଭଲ ଭାବରେ ମୁଁ ଚକଟି ଦେଲିଣି। ଏବେ ମୁଁ ତାକୁ କଭର୍ ଦେଇକି 5ରୁ 10 ମିନିଟ୍ ତାକୁ ଛାଡ଼ି ଦେଉଛି ରଖିବା ପାଇଁ, ଯେମିତି ଆମର ଟିକେ ପରଟାଟା ସଫ୍ଟ ରହିବ। ଏବେ ଦେଖନ୍ତୁ 10 ମିନିଟ୍ ପରେ ମୁଁ ତାକୁ ବାହାର କରିନେଉଛି। ଯେତେବେଳେ ପରଟା ବନେଇବେ ପ୍ରଥମେ ତାକୁ ଟିକେ ଚକଟି ନେବେ, ତାପରେ ପରଟା ବନେଇଦେବା। ଏବେ ତାକୁ ପରଟା ସାଇଜ୍ର, ରୁଟି ସାଇଜ୍ର ଯେମିତି ଗୋଲ ଛୋଟ ଗୁଳା କରିନେବା। ରୁଟିଠୁ ଟିକେ ବଡ଼ ସାଇଜ୍ ଗୁଳା କରିବା ପରଟା ବନେଇଲା ବେଳେ। ତାକୁ କିଛି ଅଟା ଦେଇକି ତାକୁ ମୁଁ ଏବେ ବେଲି ନେଉଛି। ରୁଟି ଟାଇପ୍ର ପ୍ରଥମେ ଗୋଲ କରିନେବା। ଆପଣ ଚାହିଁଲେ ଗୋଲ ପରଟା ବି ବନେଇ ପାରିବେ ଟିକେ ମୋଟା କରିକି, ମୁଁ କିନ୍ତୁ ତାକୁ ଟ୍ରାଙ୍ଗେଲ୍ ସେପ୍ର ବନେଇବି। ଏବେ ଦେଖନ୍ତୁ ଭଲରେ ମୁଁ ରୁଟି ବନେଇ ନେଲି। ଏବେ କିଛି ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ନେଇଛି, ତାକୁ ଭଲ ଭାବରେ ମୁଁ ଲଗେଇ ଦେଉଛି। ଆଉ ଗୋଟେ ଏମିତି ଫୋଲ୍ଡ କରିଦେବି, ତାପରେ ଆଉ ଟିକେ ତେଲ ଦେଇଦେବି, ପୁଣି ଲଗେଇ ଦେଇକି ତାକୁ ଫୋଲ୍ଡ ବନେଇ ନେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ପରଟା ଘିଅରେ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ତାକୁ ବେଲି ନେଉଛି ଅଳ୍ପ ଅଟା ଦେଇକି। ଆମେ ବେଶୀ ଅଟା ଦେବାନି, ଟାଣ ହେଇଯିବ। ଅଳ୍ପ ଅଟା ଦେଇକି ତାକୁ ଆମେ ବେଲି ଦେବା। ମିଡ଼ିୟମ୍ ସାଇଜ୍ ରଖିବା, ବେଶୀ ପତଳା କରିବାନି। ଅଳ୍ପ ଟିକେ ମୋଟା ରଖିକି, ରୁଟିଠୁ ଟିକେ ମୋଟା ରଖିବା। ଦେଖନ୍ତୁ ଏତିକିରେ ହିଁ ଭଲ ଲାଗିବ ଆମର ପରଟାଟା। ଏବେ ଗ୍ୟାସ୍ ଅନ୍ କରିଦେଇକି ମୁଁ ଗୋଟେ ତାୱା ଗରମ କରିନେଉଛି। ଏବେ ଗରମ ହେଇଗଲାଣି, ମୁଁ ପରଟାକୁ ଦେଇଦେଉଛି। ତାକୁ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଲେଉଟେଇବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆରପଟ ଲେଉଟେଇ ନେଉଛି। ପରଟା ଏବେ ଗୋଟେ ସାଇଡ଼୍ ଦେଖନ୍ତୁ ସେକି ହେଇଗଲାଣି, ମୁଁ ଆରପଟ ସାଇଡ଼୍ ଭଲରେ ସେକି ଦେଉଛି ଟିକେ। ଏବେ ଦେଖନ୍ତୁ ଏପଟା ବି ହେଇଗଲାଣି। ମୁଁ ତାକୁ ତେଲ ଏବେ ଦେଇଦେବି। 1 ଚାମଚ ମୁଁ ତେଲ ଦେଇଦେଉଛି। ଆପଣ ଘିଅ ମଧ୍ୟ ଦେଇକି ତାକୁ ସେକିପାରିବେ। ଏବେ ଏପଟେ ମଧ୍ୟ 1 ଚାମଚ ତେଲ ଦେଇଦେଉଛି, ତାକୁ ଭଲରେ ଟିକେ ମୁଁ ଲଗେଇ ଦେଉଛି। ଏମିତି ତାକୁ ଚାପି ଚାପିକା ତାକୁ ସେକିବେ, ଆମର ପରଟାଟା ଭଲ ଭାବରେ ଫୁଲିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପରସ୍ତ ପରସ୍ତ ହେଇକି ହେଇଛି।
ଏମିତିରେ ଆମର ପରଟାଟା ମଧ୍ୟ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ଏବେ ବନେଇ ନେଉଛି ପରଟା। ଆଉ ଖାଇଲା ବେଳେ ଗରମ ଗରମ କରିକି ହିଁ ଖାଆନ୍ତୁ, ଟେଷ୍ଟ ଲାଗିବ ବହୁତ। ଏବେ ଦେଖନ୍ତୁ ଏଇ ପରଟା ମଧ୍ୟ ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି ପ୍ଲେଟ୍କୁ। ଏବେ ମୁଁ ସବୁ ପରଟା ବନେଇ ଦେଇଛି, ପ୍ଲେଟ୍କୁ ବାହାର କରିନେବା। ପରଟା ସହିତ ମୁଁ କିଛି ଦହି ନେଇଛି, ତାକୁ ଦେଇଦେବା। ଆଉ ଅଳ୍ପ ବଟର୍ ଲଗେଇ ଦେଉଛି ପରଟାରେ, ସବୁଆଡ଼େ ଟିକେ ଦେଇଦେବି। ବହୁତ ବଢ଼ିଆ ଲାଗିଥାଏ ବଟର୍ ଲଗାଇବା ଦ୍ୱାରା। ବଟର୍ ନ ଦେଇକି ବି ସେମିତି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ପାଳଙ୍ଗ ପରଟା। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପରଟା। ଏମିତି ହେଲ୍ଦି ପାଳଙ୍ଗ ପରଟା ବନେଇକି ଖାଆନ୍ତୁ। ଯେକୌଣସି ତରକାରୀ କି ଭଜା ସହିତ ଏମିତି ବନେଇକି ଖାଆନ୍ତୁ, ଆଉ ନହେଲେ ଆଚାର ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।